ହାଏ friends, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ Subhashree ଆପଣଙ୍କୁ ସ୍ୱାଗତ କରୁଛି Divyasmruti 1819 YouTube ଚ୍ୟାନେଲକୁ। ଆମେ ଆଜି ଯାଉଛୁ Puri ଜଗନ୍ନାଥ ଧାମ ଦର୍ଶନ ପାଇଁ। କଥାରେ ଅଛି, ଜଗାର ଡୋରି ନ ଲାଗିଲେ କେହି Jaga ଦର୍ଶନ କରିପାରିବେ ନାହିଁ। ଏଇଟା ପ୍ରକୃତରେ ସତ୍ୟ କଥା। Friends, ଆମେ Puri ଯିବା ପାଇଁ ବହୁତ ଦିନରୁ ଆଶା ରଖିଥିଲୁ, କିନ୍ତୁ ଯାଇପାରୁନଥିଲୁ। ହଠାତ୍ ଜଗାର ଡୋରି ଲାଗିଲା, ଆମେ 2 ଘଣ୍ଟା ମଧ୍ୟରେ ବାହାରିକି Puri Jagannath ଧାମକୁ ଗଲୁ। Jagannath ଦର୍ଶନ କରିସାରିଲା ପରେ ଆମେ ଯାଇଥିଲୁ Swargadwar. ସ୍ୱର୍ଗଦ୍ୱାରରେ ଏମିତି କିଛି ଘଟଣା ଦେଖିଲୁ, ଯାହା ଆମକୁ ଆଶ୍ଚର୍ଯ୍ୟ କରିଦେଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ମା ବାଟ ମଙ୍ଗଳାଙ୍କ ପାଖରେ, ଯାହାକି ପୁରୀଠୁ 7 kilometre ଦୂରରେ। ଯିବା ବାଟରେ ବାଟ Mangala ପଡ଼ିଲେ ବାଟ ମଙ୍ଗଳାଙ୍କ ମନ୍ଦିର ଦର୍ଶନ କରିକି ଆମେ ବର୍ତ୍ତମାନ Puri ଯିବୁ। ଇଏ ହେଉଛନ୍ତି ମା Mangala, ମା ବାଟ Mangala. ସେଠାରେ ଆମେ କିଛି ସମୟ ଦର୍ଶନ କଲୁ, ଦୀପ ଲଗେଇଲୁ। ଠାକୁର ମାଆଙ୍କ ଦର୍ଶନ ସାରିଲା ପରେ ଆମେ ଯାଇଥିଲୁ। ମୁଁ ଗୋଟିଏ video ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେ ମୋ ପୁଅର ବହୁତ ଦେହ ଖରାପ ଥିଲା। ମାଆଙ୍କ ପାଖରେ ମୋ ପୁଅକୁ ନେଇକି ମୁଁ ଝାଡ଼ି କିଣିଥିଲି। ମୋ ପୁଅର ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥିଲା।
ଶେଷରେ ଆମେ Swargadwar ଗଲୁ। Swargadwar ଭିତରେ ମୁଁ ଦେଖିଲି ଗୋଟେ ଜୁଇରେ ନିଆଁ ଲଗେଇ ଦିଆଯାଇଛି। ସେଥିରୁ ସେ ଜୁଇର ଶବଟିର ମୁଣ୍ଡ ପୁରା ନିଆଁରେ ଜଳିଯାଇ ଫାଟି ଯାଇଛି। ଖପୁରୀଟା ଫାଟିକି